ବାଲେଶ୍ୱର ଜିଲ୍ଲା ଗୋପାଳପୁର ପଞ୍ଚାୟତ ଝଳଝଳିଆ ଗାଁ। ଲୁହା ନିର୍ମିତ ସାମଗ୍ରୀ ପାଇଁ ଗାଁଟି ବେଶ୍ ନାଁ କରିପାରିଥିଲା। ହେଲେ ବର୍ତ୍ତମାନ ଅତ୍ୟାଧୁନିକ ଯନ୍ତ୍ରପାତିର ଚାହିଦା ବଢୁଥିବାରୁ ଜୀବନ ଜୀବିକାକୁ ନେଇ ଚିନ୍ତାରେ କମାର ପରିବାର। ହଜିବାକୁ ବସିଲାଣି ଏହି କୌଳିକ ବୃତ୍ତି। ଦିନଥିଲା କମାରମାନଙ୍କ ଦ୍ୱାରା ନିର୍ମିତ ଦା, କଟୁରୀ, ପନିକୀ, କୁରାଢୀ ଆଦି ସାମଗ୍ରୀର ବେଶ୍ ଚାହିଦା ଥିଲା। ହେଲେ ସରକାରୀ ପ୍ରୋତ୍ସାହନର ଅଭାବ, କଞ୍ଚାମାଲର ଦରବୃଦ୍ଧି ଯୋଗୁଁ ଆଉ ଏହି ବୃତ୍ତି ଉପରେ ନିର୍ଭର କରିପାରୁନାହାନ୍ତି କାରିଗର।
ସବୁ ଭେରାଇଟିର ସବୁ ମେସିନ୍ ସାହାଯ୍ୟରେ ବହୁତ ବାହାରି ପଡ଼ୁଛୁ। ହେଲେ ଇଏ ଯେ ପଜାଣି ଜିନିଷ ତାକୁ ଆଉ ମେସିନ୍ କରିପାରୁନାହିଁ। କିନ୍ତୁ ଦେଖିଲା ବେଳକୁ ଆମ ପାଇଁ କୌଣସି ପ୍ରକାର ସହାୟତା ଯେ ସରକାରଙ୍କର ନାହିଁ। ଆମେ ଚାହୁଁଛେ କିଛି ସରକାରର ଅବଦାନ ଆମ ପାଇଁ ଆସୁ, ଆଉ ଆର ଗୋଟେ କିଛି ଗୋଟେ ବିକଳ୍ପ ପନ୍ଥା ତିଆରି କରାଯାଉ। ଆମେ ଏଇଥିପାଇଁ ଯେ ସମସ୍ତେ ଗୋଟେ ଅଳି କରୁଛୁ।
ସବୁ ହତିଆର ପତ୍ର ପଜେଇବା ଇଏ କରିବା ସବୁ ଆମର ବୃତ୍ତି। ବର୍ତ୍ତମାନ ଏ ସରକାର ଏସବୁ ବିଷୟରେ କିଛି ଆମ ପାଇଁ ଅନୁଧ୍ୟାନ ଦେଉନାହାନ୍ତି। କୋଇଲା ପତ୍ର ଆଗରୁ ସେ କାଠ କୋଇଲା ଆସୁଥିଲା, କାଠ ପୋଡ଼ା ହେଇକି, ସେ ତ ସରକାର ତାକୁ ସବୁ ବନ୍ଦ କରିଦେଲେ। ଏବେ ପଥର କୋଇଲା ଆଣି କାମ କରୁଛୁ। ଆଉ କିନ୍ତୁ ସରକାର ଏଇ ଯେ ବର୍ତ୍ତମାନ ସବୁ ଯାନ୍ତ୍ରିକ ଜିନିଷ ବାହାରିଲାଣି, ସେ ଜିନିଷ କିଣିବା ପାଇଁ ଆମମାନଙ୍କ ପାଖରେ ଅର୍ଥ ନାହିଁ। ଆଉ ଲୋନ୍ ଫୋନ୍ କିଛି ସବସିଡ଼ି ଆକାରରେ ଯଦି ସରକାର ଆମମାନଙ୍କୁ ଦିଅନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ପୂର୍ବ ପୁରୁଷକୁ ବୃତ୍ତି କରି ଆପଣେଇ ନେଇଥିବା କାରିଗରମାନେ ଏବେ ଆଉ ନିଜ ପରିବାରର ପ୍ରତିପୋଷଣ କରିପାରୁନଥିବା ସେ କହିଛନ୍ତି। ବୟସାଧିକ ପରେ ଅନ୍ୟ କୌଣସି କାମ କରି ରୋଜଗାର କରିବା ମଧ୍ୟ ସମ୍ଭବ ହୋଇପାରୁନି। ପରବର୍ତ୍ତୀ ପିଢି ବି ଏହି ବୃତ୍ତିରୁ ଦୂରେଇ ବସିଲେଣି। ତେବେ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଏମାନେ ଆଗକୁ ବଢିପାରନ୍ତେ ବୋଲି କାରିଗରମାନେ କହିଛନ୍ତି।
ଆମେ ଏଇ ଶାଳ ଉପରେ ନିର୍ଭର କରୁ। ତେଣୁ ବର୍ତ୍ତମାନ କୋଇଲା ଯେ ସମସ୍ୟା ଆସିଲାଣି, ତେଣୁ କୋଇଲା ଫୋଇଲା କାଠ କୋଇଲା ମିଳୁନି, କାମ କରିବା ପାଇଁ ବଡ଼ ହଇରାଣ ହେଉଛୁ। ଆଉ ଯେ ଲୋକମାନଙ୍କର ଯେ ହତିଆର ପଜାଇବା ପାଇଁ ବି ନିହାତି ଯେଉଁଟା ଚାଷୀବନ୍ଦୀ ଲୋକ ସେମାନେ ନିହାତି ୟା ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ବି ହଇରାଣ ହେଉଛୁ, ଲୋକମାନେ ହଇରାଣ ଭବିଷ୍ୟତରେ ହେବେ। ତେଣୁ ପିଲାମାନେ ବି ଏ ବିଷୟରେ ଆଉ ଧ୍ୟାନ ଦେଉନାହାନ୍ତି, କାରଣ ଏଇ ଯେ କଟକଣା ହେଲାଣି, ଏଥିରେ ପ୍ରତିପୋଷଣ ହେବା ବଡ଼ କଷ୍ଟକର।
ସାହାଯ୍ୟ ପାଇଁ ସେ ହାତ ମାନେ ମୋ କତିରେ ପହଞ୍ଚନ୍ତି। ତେଣୁ ମୁଁ ବାହାନଗା ବ୍ଲକ ଠାରୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ, ମାନେ ଆପାତତଃ କଲେକ୍ଟର ପର୍ଯ୍ୟନ୍ତ ସାହାଯ୍ୟ ପାଇଁ ମୁଁ ନିଶ୍ଚିତ ତାଙ୍କୁ ନେଇକି ଯିବି।
କମାରମାନଙ୍କ ଏହି କୌଳିକ ବୃତ୍ତି ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଥିବା ବେଳେ ତାହା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.